ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ମୁଇଁ ଆସିଛେ ଏଇଟା ଆମର୍ ଇନ ବିନକା ପାଖେ ଗୋଟେ ମନ୍ଦିର ଅଛି, ମାନେ ତ ମନ୍ଦିରଟା ବନ୍ଦ ହେଇଯାଇଛେ, ବନ୍ଦ ହେଇଥିଲା ନା, ବାହାରୁ ବାହାରୁ ଦର୍ଶନ କରିକିରି ଆସିଛେ। ଚାଲୁନ୍, ଆପଣମାନଙ୍କୁ ବି ଦେଖାଉଛେ ମୁଇଁ, ଚାଲୁନ୍ ଫିର୍ ଯିମା। ଦେଖୁନ୍, ଏଇଟା ହଉଛନ୍ ମେଟାକାନି ମାଙ୍କର ମନ୍ଦିର। ଆଉ ଇନ ସମସ୍ତେ ବହୁତ ମାନସନ୍ ମାଙ୍କୁ। ଆଉ ଇନ ମନ୍ଦିରଟା ଆଜି ବନ୍ଦ ହେଇଯାଇଥିଲା ନ, ତ ବିଲକୁଲ ବି ଲୋକ ନାଇଁ ଥାଇ। ଦେଖୁନ୍, ଏଇଟା ବିଲକୁଲ କାହାକେ ଭିତରକେ ଯାଇ ନାଇଁ ଦଉଥାଇ। ଆଉ ମଙ୍ଗଳବାର ଥିଲା, ମଙ୍ଗଳବାର ଆଉ ଶନିବାରଟା ଇନ ବନ୍ଦ କରିଦଉଛନ୍, କାଁ କରି ମଙ୍ଗଳବାର ଆଉ ଶନିବାର ମାଙ୍କର ମନ୍ଦିରକେ ବେଶୀ ଲୋକ ଭିଡ଼ ହେସନ୍, ହେଥିର୍ଲାଗି ବୋଲିକିରି। ତ ମୁଇଁ ଭିତରକେ ପୁରା ନାଇଁ ଯାଇ, ଆମେ ବାହାରୁ ଏକା ମୁଡ଼ିଆ ମାରିକିରି ପଲେଇ ଆଇଲୁ। ଆଉ ଏଇଟା ହଉଛେ ଆସ୍ଲା ବେଳେ, ଆମେ ମନ୍ଦିରରୁ ଫିରଲା ବେଳେ। ଦେଖୁନ୍, ପୁରା ଜଙ୍ଗଲ ଦୁଇ ସାଇଡ଼୍ରେ, ପୁରା ବହୁତ ବଢ଼ିଆ ଲାଗ୍ସି। ରୋଡ଼ରୁ ଟିକେ ଭିତରକେ ପଡ଼୍ସି ମାଙ୍କର ମନ୍ଦିରଟା। ଦେଖୁନ୍ ଆପଣମାନେ ଭ୍ୟୁଜଟା। ଆଉ ଏଇଟା ମନ୍ଦିରରୁ ବାହାରିକିରି ଆମେ ରୋଡ଼କେ ପଲେଇ ଆଇଥିଲୁ ନ। ଆଉ ସାମ୍ନା ଗେଟ୍ଟା ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ରୋଡ଼ ନୁ ନାଇକେଁ ଟିକେ ଭିତରକେ ମନ୍ଦିରଟା ଅଛି, ପୁରା ଜଙ୍ଗଲ ଭିତରକେ, ପୁରା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଯେବେ ବି ଗଲେ ଏ ସାଇଡ଼୍କେ ଥରେ ଯିବେ ମନ୍ଦିରକେ। ଆଉ ଏଇଟା ଦେଖୁନ୍, ରୋଡ଼ ସାଇଡ଼୍ଟା ପୁରା ସବୁଆଡ଼େ ଖାଲି। ଆଉ ଏଇଟା ହଉଛେ ବୀର ମହାରାଜପୁର ଗଲାବେଳେ ଗୋଟେ ଏଇଟା ଆମର ବ୍ରିଜ୍ ପଡ଼୍ସି, ସେ ରୋଡ଼ରେ ଏକା ଆମେ ମନ୍ଦିର ଯାଇଥିଲୁ। ତ ବ୍ରିଜ୍ଟା ଦେଖୁନ୍, ବହୁତ ବଡ଼ ବ୍ରିଜ୍ଟେ ପଡ଼୍ସି ଇନ। ଆଉ ଏଇଟା ନଦୀ ବହୁତ ବଡ଼, ମାନେ ବହୁତ ବଢ଼ିଆ ଲାଗ୍ସି ହେନ। ପାର୍କଟା ବି ମସ୍ତ ଥିଲା। ତ ମୁଇଁ ଆପଣମାନଙ୍କ ଲାଗି ଟିକେ ଆନିଯାଇଥିଲି ସୁଟିଂ କରିକି। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଟିକେ ଏନ୍ଜୟ କରୁନ୍। ଇହାଦେ ବର୍ଷା ମାସ, ପୁରା ପାଣି ମସ୍ତ ଲାଗୁଥିଲା। ନଦୀ ପରେ ନଦୀ ପାଖେ ନାଇଁ କାଏଁ, ଏଇଟା ଦେଖୁନ୍, ନଦୀ ପାଖେ ଏକା ଗୁଟେ ଆମେ ଏଇଟା ସେଲ୍ଫି ନଉଥିଲୁ ଟିକେ ଟିକେ। ମୁଇଁ ସେଲ୍ଫି ଗୁଟେ ଗୁଟେ ନେଇଯାଇଥିଲି। ଦେଖୁନ୍, ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ବହୁତ ବଢ଼ିଆ ସିନ୍ ଥିଲା। ତ ଆଉ ଏଇଟା ନଦୀ ପାଖେ ନାଇଁ କାଏଁ ଗୋଟେ ପାର୍କ ଲେଖେନ୍ ଅଛି, ପୁରା ଛୋଟେ, ଛୁଆମାନଙ୍କର ଖେଲବାର୍ ଲାଗି ପୁରା ମସ୍ତ ଲାଗ୍ସି। ଇଟା ତ ଇହାଦେ ଲକଡାଉନ୍ ଟାଇମ୍ ଏ, କେହି ବି ନାଇଁ ଯିବାର୍ ଇ ଟାଇମ୍ରେ। ବାକି ଅଲଗା ଟାଇମ୍ରେ ଗଲେ ନା ବହୁତ ବଢ଼ିଆ ଲାଗ୍ସି, ଛୁଆମାନେ ବି ବହୁତ ମସ୍ତ। ମୁଇଁ ଆଗରୁ ବି ବହୁତ ଥର ଯାଇଛେଁ ମନ୍ଦିର। ଆଉ ଏଇଟା ଆମେ ସେଲ୍ଫି ନେଇଛୁଁ, ଦେଖୁନ୍ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆସିଯାଇଛେଁ ଇହାଦେ ଫିର୍ ସେ ଆମର୍ ଘରକେ, ମାନେ ମୋର୍ ମା ଘରନୁ ଫେର୍ ଘରକେ ପଲେଇ ଆସ୍ଲୁନ। ଆମେ 4 ବଜେ ପଲେଇ ଆସ୍ଲୁ। ଆଉ ଇହାଦେ ବିଲକୁଲ ବି ମତେ ଭଲ୍ ନାଇଁ ଲାଗବାର୍। ଆପଣମାନେ ତ ଜାନିଛନ୍, ମା ଘରକେ ଯିବାର୍ ଲାଗି ଯେତ୍କି ଔଷଧ ଲାଗୁଥିସି କି ସେନୁ ଆସ୍ଲା ବେଲ୍କେ ହେତ୍କି ଖରାପ୍ ଲାଗ୍ସି। ଆଉ ଇଥର ସ୍ପେସିଆଲି ଆମେ ଚାରି ଭାଇ ଭଉଣୀ ଭେଟ୍ ପଡ଼ିଥିଲୁ, ହେଥିର୍ ଲାଗି ବେଶୀ ଟିକେ ଖରାପ୍ ଲାଗୁଛେ। କାଲି ସମସ୍ତେ ରହିଗଲୁ ରାତିରେ, ଆଉ ସକାଳେ ହେଟା ମୁଁ ମନ୍ଦିର ଯାଇଥିଲି। ଆମର୍ ହି ପାଖେ ନ ଏକା ଅଛି। ତ ମୁଇଁ ଯେଭେ ବି ଗଲେ ଚେଷ୍ଟା କର୍ସି ମନ୍ଦିର ଯିବାର୍ ଲାଗି, ମା'ଙ୍କୁ ଟିକେ ଦର୍ଶନ କରବାର୍ ଲାଗି। ତ ମଝିଆ ଦିଦି ସକାଳୁ ଏକା ପଲେଇଗଲା, ଆଉ ବଡ଼ ଦିଦି ଆଉ ମୁଇଁ ଥିଲୁ। ମାନେ ବଡ଼ ଦିଦି ସେ ପାଖେ ଏକା ମ୍ୟାରେଜ୍ କରିଛେ, ହେଲେ ଏଇଟା ତ ଛୁଟି ଅଛି ସମସ୍ତଙ୍କର, ହେଥିର୍ଲାଗି ବଡ଼ ଦିଦିକେ କହିନି, ଦୁଇ ଜଣ ରହିଗଲୁ। ଆଉ 4 ବଜେ ଦିଦି ବି ଗଲା ଆଉ ମୁଇଁ ବି ପଲେଇ ଆସ୍ଲି। ହେଥିର୍ଲାଗି ମୁଇଁ ଆଉ କିଛି ବି ଆଉ ସୁଟ୍ ନାଇଁ କରିନ ଆମର୍ ଘରର୍। ଖାଲି ମନ୍ଦିର ଯେନ୍ ଗଲି ହେଟା ହିଁ ଦେଖେଇଛେଁ ଆପଣମାନଙ୍କୁ, ଆଉ ଆମର୍ ଘରର୍ ଆଉ କିଛି ବି ନାଇଁ ଦେଖେଇନ। କାଲିର ଭିଡ଼ିଓରେ ଆପଣମାନେ ମୋର୍ ଫ୍ୟାମିଲି ସାଙ୍ଗେ ମିଶିଲେ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରିଛନ୍, ବହୁତ ସୁଇଟ୍ ସୁଇଟ୍ କମେଣ୍ଟ କରିଛନ୍। ଆମର୍ ଫ୍ୟାମିଲିକେ, ମୋର୍ ଫ୍ୟାମିଲିକେ ଏତ୍କି ପସନ୍ଦ କଲେ ବୋଲିକିରି ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏତେ ଭଲ ପାଇବାର ଦେଲେ, ମୋତେ ଏତେ ଭଲ ପାଉଛନ୍ ଆଉ ମୋର୍ ଫ୍ୟାମିଲିକେ ଏତେ ମାନେ ପସନ୍ଦ କଲେ। ବହୁତ ଖୁସି ଲାଗଲା ଆପଣମାନଙ୍କର କମେଣ୍ଟ ମାନେ ପଢ଼ିକିରି। ଏନ୍ତା ମୋତେ ଭଲ ପାଇବାର ଦଉଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଇହାଦେ ଆଇସଛେ ମାନେ ମତେ ଭଲ୍ ନାଇଁ ଲାଗବାର୍ ଟିକେ। ଆପଣମାନେ ତ ଜାନୁଛନ୍, ମା ଘରୁ ଆସ୍ଲା ପରେ ଟିକେ ଭଲ୍ ନାଇଁ ଲାଗେ।
ସେ ବେଲେ ଦିନେ ଭଲ୍ ନାଇଁ ଲାଗେ, ଫିର୍ ସେ ଆମେ ଆମର୍ କାମରେ ବିଜି ରହିଯିମା, ସବୁଆଡ଼େ ଫେର୍ ଆଡ଼ଜଷ୍ଟ ହେଇଯାଏସି। ହେଲେ ନା ଯେତେବେଲେ ଆସ୍ବେ ସେ ଦିନ ଭର୍ ଆଉ ବିଲକୁଲ ବି ଭଲ୍ ନାଇଁ ଲାଗେ, କିଛି ବି ଭଲ୍ ନାଇଁ ଲାଗେ, କିଛି ବି ଇଚ୍ଛା ନାଇଁ ଲାଗେ, କେନ୍ଟା କରତି ଧରତି ଲେଖେନ୍ ନାଇଁ ଲାଗେ, ମତେ ତ ହେନ୍ତା ନାଇଁ ଲାଗେ। ହେଥିର୍ଲାଗି ମତେ ଇହାଦେ ଭଲ୍ ନାଇଁ ଲାଗ୍ଲା ବିଲକୁଲ। ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ଆସି, ଆପଣମାନଙ୍କର ସାଙ୍ଗେ ସେୟାର କରସି, ମତେ ଭଲ୍ ଲାଗ୍ବା ବୋଲିକିରି। ଆପଣମାନେ ବି ମୋର୍ ଫ୍ୟାମିଲି ଆନ୍ ନା, ଆପଣମାନଙ୍କର ସାଙ୍ଗେ ଏବେ ସବୁ କଥା କହିଦେଲେ ସବୁ ଖୁଲିକିରି ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି କି ମନଟା ହାଲକା ହେଇଯାଏସି। ଆପଣମାନେ ମୋର୍ ଫ୍ୟାମିଲି ଆନ୍, ବୁଝିପାରୁଛନ୍, ମତେ ଏତ୍କି ସପୋର୍ଟ କରୁଛନ୍, ମତେ ଏତ୍କି ଭଲ୍ ପାଇବାର ଦଉଛନ୍ ବୋଲିକିରି। ଆଉ ବାବୁ ଆଉ ନିନି ଇହାଦେ ଟିଭି ଦେଖୁଛନ୍। ଆଉ ଇହାଦେ ମୁଇଁ ଘରକେ ଆସ୍ଲି ଆଉ ଘର ଦ୍ୱାର ଟିକେ ଝାଡ଼ୁ ଝୁଡ଼ା କରିକି ସବୁ କାମ୍ ଦାମ୍ ଛୋଟ୍ ମୋଟ୍ ସାରିଦେଲି। ଆଉ ଏଇଟା ଟିକେ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ବସି ଯାଇଛେଁ। ତ ଆଜି ଅଛେ ଏଇଟା କେତେ ଜଣଙ୍କର ନାଁ ନେମି ଆଉ ଦୁଇ ତିନି ଜଣଙ୍କର ବାର୍ଥଡେ ଅଛେ, ତ ତାଙ୍କୁ ୱିଶ୍ କରିଦେମା। ଚାଲୁନ୍। ଜଣେ ହଉଛନ୍ ଦିନେଶ ବେହେରା, ତାଙ୍କର ଦିଦିର ପୁଅର ବାର୍ଥଡେ ଅଛେ, ତାଙ୍କର ନାଁ ହଉଛି ଶିବୁ ବେହେରା। ତାଙ୍କର 5 ତାରିଖ ବର୍ଥଡେ, ମାନେ ଇ ଭିଡ଼ିଓଟା ମୋର କାଲି ଯିବା, ଆଜି ହଉଛେ 4 ତାରିଖ ଆଉ ଭିଡ଼ିଓଟା ମୋର 5 ତାରିଖରେ ହିଁ ଯିବା। ତ wish you very very happy birthday Shibu ବେଟା, ଗଡ୍ ବ୍ଲେସ୍ you, ଭଗବାନ କରୁନ୍ ବହୁତ ଖୁସିରେ ରୁହ ଆଉ ବହୁତ ଆଗକେ ଯାଅ। ଆଉ ଜଣେ ଅଛନ୍ ପ୍ରତିମା ମହାପାତ୍ର, ତାଙ୍କର ନାଁ ନେବାର୍ ଲାଗି ସେ କହିଥିଲେ। ହାଏ ପ୍ରତିମା। ଆଉ ଜଣେ ସୁନିତା ପ୍ରଧାନ, ସେ କହିଥିଲେ ତାଙ୍କର ଭାଞ୍ଜିର ବାର୍ଥଡେ ଅଛେ, ତ ତାଙ୍କର ଭାଞ୍ଜିର ନାଁ ହଉଛେ ବର୍ଷା। Wish you very very happy birthday ବର୍ଷା। ଆଉ ଗଡ୍ ବ୍ଲେସ୍ you, ଭଗବାନ କରୁନ୍ ବହୁତ ଖୁସିରେ ରୁହ, ବହୁତ ତମର ବାର୍ଥଡେ ଦିନଟା ଏନ୍ଜୟ କର, ମା ବାପାଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କର, ବହୁତ ଖୁସିରେ ରୁହ, ବହୁତ ମଜା କର ଆଉ ଲାଇଫ୍ରେ ବହୁତ ଆଗକେ ଯାଅ। ଗଡ୍ ବ୍ଲେସ୍ you. ତ ଚାଲୁନ୍ ଫେର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଲେନ, ଯେନ୍ମାନେ ମୋର୍ ମାନେ ଆମର୍ ଫ୍ୟାମିଲିରେ ନୂଆ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛେଁ, ମୁଁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଫେର୍ ଚାଲୁନ୍ ଫେର୍ ଚାଲୁନ୍ ବନାମା ଇହାଦେ ମଇଦାର କେକ୍। ଇ କେକ୍ଟା ଯେନ୍ ମୋର୍ ଭାଇର ବାର୍ଥଡେ ଲାଗି ମୁଇଁ କେକ୍ଟା ବନେଇକି ନେଇଥିଲି, ସେଇ କେକ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଫାର୍ଷ୍ଟ ମୁଇଁ ଦେଇଦେଲି ତେଲ୍, ତାପରେ ଇନ ମୁଇଁ ଚିନିକେ ନେଇକେ ପାଉଡ଼ର ବନେଇକି ରଖିଛେଁ, ସେଟାକେ ଦେଇଦେମି। ତେଲ୍ ଆପଣମାନେ ଆପଣମାନଙ୍କର ହିସାବେ ଦେବେ, ମୁଇଁ କିଛି ବି ମେଜରମେଣ୍ଟ ହିସାବେ ନେଇ ନେଇ, ମୁଇଁ ମୋର୍ ହିସାବେ ନେଇଯାଇଛେଁ। ଆଉ ଚିନି ଆପଣମାନଙ୍କର ମିଠା ଅନୁସାରେ ଦେବେ। ତାପରେ ମୁଇଁ ଇନ ଗୁରସ୍ ଦେଇଛେଁ। ଗୁରସ୍ଟା ପୁରା ନର୍ମାଲ୍ ରଖିଥିବେ, ଥଣ୍ଡା ନାଇଁ କି ଗରମ ନାଇଁ, ନର୍ମାଲ୍ ଥିବା। ଆଉ ସେଟାକେ ପୁରା ଭଲସେ ଟିକେ ଫେଣ୍ଟି ଦେବେ। ତାପରେ ଇନ ମୁଇଁ ନେଇଯାଇଛେଁ ମଇଦା। କେକ୍ଟା ବହୁତ ବଢ଼ିଆ ବନିଥିଲା, ପୁରା ସଫ୍ଟ ବନିଥିଲା। ମୁଇଁ ତ ଆପଣମାନଙ୍କୁ କାଟିକିରି ନାଇଁ ଦେଖେଇ ପାରି, ହେଲେ ନା ମସ୍ତ ବନିଥିଲା। ତ ଦେଖୁନ୍, ଏଟାକେ ପୁରା ଭଲସେ ମିଶେଇ ଦେବେ। ଗୁରସ୍କେ ସେମିତି ନାଇଁ ଦେଇ ଦେଇକିରି ଧୀରେ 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 ଭଲସେ ପୁରା ମିଶାବେ ଇତାକେ। ଦେଖୁନ୍, ପୁରା ଭଲସେ ମିଶାବେ। ତାପରେ ନେଇକେ ମୁଇଁ ଇନ ସେ 10 ଟଙ୍କିଆ ପାଉଚ୍ ବାଲା ଯେନ୍ ଅମୁଲ ନାଇଁ ଆଏସି କେଁ, ହେନ୍ତା ଗୁଟେ ଦେଇ ଦେଇଥିଲି। ଅମୁଲ ପାଉଡ଼ର ଟିକେ ଦେଲେ ନେଇକେ ତାର୍ ଟେଷ୍ଟଟା ବଢ଼ିଆ ଆଏସି। ଆଉ ଇଟା ମୁଇଁ ଚକୋଲେଟ୍ ଫ୍ଲେଭର୍ର ବନଉଥିଲି, ତ ମୁଇଁ ଇଟା ଚକୋଲେଟ୍ ସିରମ୍ ଏଥି ଦଉଛେଁ। ଆପଣମାନେ ଭେନିଲା ଏସେନ୍ସର ବି ଦେଇପାରବେ। ଭେନିଲା ଏସେନ୍ସ ଫ୍ଲେଭର୍ ଯଦି ଚାହିଁବେ ଭେନିଲାର, ତ ଆପଣମାନେ ଭେନିଲା ଏସେନ୍ସ ବି ଦେବେ। ମୁଇଁ ଚକୋଲେଟ୍ ଫ୍ଲେଭର୍ର ବନଉଥିଲି, ହେଥିଲାଗି ଚକୋଲେଟ୍ ଦଉଥିଲି। ଆଉ ଇନ ମୁଇଁ ଗୋଟେ ନେଇଯାଇଛେଁ କଡ଼େଇଟା ଟିକେ ପ୍ରି ହିଟ୍ କରବାର୍ ଲାଗି। ଆଉ ତାର୍ ଉପରେ ମୁଇଁ କେଁ ଷ୍ଟାଣ୍ଡଟେ ରଖିଦେଇଛେଁ। ଆପଣମାନେ ଯଦି ଷ୍ଟାଣ୍ଡ ନାଇଁ ନ ନେଇକେଁ ଗିନାଟେ ରଖିଦେବେ ତାର୍ ଉପରେ। ଆଉ ଏଇଟା ମୁଇଁ ନେଇଯାଇଛେଁ କେକ୍ ଟିନ୍। କେକ୍ ଟିନ୍ରେ ତେଲ୍ ଦେଇଦେଲି, ତାର୍ ଉପରେ ମୁଇଁ ମଇଦା ଟିକେ ଏନ୍ତା ଚାରିଆଡ଼େ ଦେଇଦେଲି। ଆପଣମାନଙ୍କର ଯଦି ବଟର୍ ପେପର୍ ଅଛି ବୋଲେ ଆପଣମାନେ ପେପର୍ ଦେଇକିରି କରବେ, ତାର୍ ଉପରେ ତେଲ୍ ଦେଇଦେବେ। ତାପରେ ମୁଇଁ ଏଇଟା ଦଉଛେଁ baking powder. Baking powder, baking soda ନାଇଁ ଥିଲେ ନେଇକେ ଆପଣମାନେ ଇନୋ ଦେଇକିରି କରବେ। ଇନୋ ଦେଇକିରି କଲେ ବି ବହୁତ ବଢ଼ିଆ ହେସି। ଆଉ ତାପରେ ଇନୋ ମୁଇଁ ଟିକେ ଗୁଟେ ଲେମ୍ବୁର ଫାଲେ ତାର୍ ରସ୍ ଇନ ଦେଇଦେଲି। ଟିକେ ଜଷ୍ଟ ଲେମ୍ବୁ ମାନେ ଖଟା ଅଂଶ ରହିବାର କଥା, କାଁ କରିକି ଆମେ ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେଇଛୁଁ, ତ ଲେମ୍ବୁ ଟିକେ ବାଗି ମୁଇଁ ଦେଇଦେଲି। ଆଉ ଏଇଟା ଦେଖୁନ୍, ଏନ୍ତା ବେକିଂ ସୋଡ଼ା ଆଉ ପାଉଡ଼ର ଦେଲା ପରେ ନେଇକେ ଗୁଟେ ସାଇଡ଼୍ରେ ହିଁ ଏନ୍ତା ମାନେ ଘାଣ୍ଟବେ, ପୁରା ସବୁଆଡ଼େ ବହୁତ ନାଇଁ ଘାଣ୍ଟବେ, ଟିକେ ବାକି ଘାଣ୍ଟି ଦେଇକିରି ତାପରେ କେକ୍ ଟିନ୍ରେ ମୁଇଁ ତାକେ ରୋକିଦେଲି। ଦେଖୁନ୍, କେକ୍ ଟିନ୍ରେ ରୋକିଦେଲି। ଆଉ ଏଇଟାକେ ମୁଇଁ ଟିକେ ଏନ୍ତା ହଲେଇ ହଲେଇ ଟ୍ୟାପ୍ ଟ୍ୟାପ୍ କରିଦଉଛେଁ, କାଁ କରିକି ସେ ଯେନ୍ ଟିକେ ଟିକେ ନାଇଁ ଥିସି କେଁ ବବଲ୍ସ ମାନେ ଆଏସି ଉପରକେ, ହେନ୍ତା ନାଇଁ ହେବା ବୋଲି। ଆଉ ତାରପରେ ମୁଇଁ ଏଇଟା କାଜୁ ଟିକେ ସଜେଇ ଦଉଛେଁ। ଆପଣମାନେ ନାଇଁ ଦେଲେ ବି ଚଲବା, ନର୍ମାଲ୍ କଲେ ବି ଚଲବା। ମୁଇଁ ଏଇଟା ଭଲ୍ ଦିଶବା ବୋଲିକିରି କାଜୁ ଟିକେ ସଜେଇ ଦଉଛେଁ ତାର ଉପରେ। ଦେଖୁନ୍, ଏନ୍ତା କରି ଏଇଟା ମୁଇଁ କରିଦେଲି କେକ୍ଟା। ତାରପରେ ମୁଇଁ କଡ଼େଇଟା ଯେନ୍ ଏଇଟା ଗରମ ହେଇଯାଇଛେ, ତାରପରେ ମୁଇଁ ସେଟାକେ ଥୁଇଦେମି। ଏଇଟା ପୁରା ଆପଣମାନେ ଅଧା ଘଣ୍ଟା ଛାଡ଼ିଦେବେ, ପୁରା ଅଧା ଘଣ୍ଟା ତ ବିଲକୁଲ ବି ନାଇଁ ହୁଏ। ଏଇଟା ଅଧା ଘଣ୍ଟା 40 ମିନିଟ୍ ଆପଣମାନଙ୍କୁ ସିଓର ଲାଗିଯିବା। ତ ଦେଖୁନ୍, ରେଡ଼ି ହେଇଗଲା ଆମର କେକ୍। କେନ୍ତା ଲାଗଲା କେକ୍ କମେଣ୍ଟ କରିକିରି କହିବେ। ତ ଆସୁଛେଁ ଫିର୍ ମୁଇଁ ଆପଣଙ୍କକେ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ।